ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ଚୁମକି ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଦେଶୀ ବିଦେଶୀ ଖାନା ଚୁମକିରେ। ଆଜି ଆମେ ଘରେ ପ୍ରସ୍ତୁତ କରିବା ପ୍ରୋସେସ୍ ଚିଜ୍। ଅତି ସହଜ ଓ ସରଳ ଉପାୟରେ କେମିତି ଆମେ ଘରେ ତିଆରି କରିବା ପ୍ରୋସେସ୍ ଚିଜ୍, ତାହା ଶିଖି ନିଅନ୍ତୁ। ଦେଖନ୍ତୁ, କେତେ ବଢ଼ିଆ ସେ ବନିଛି ଆମର ଚିଜ୍ ପିସ୍ ଗୁଡ଼ିକ। ଏଥିପାଇଁ ମୁଁ ଏଠି ନେଇଯାଇଛି 120 ଗ୍ରାମ ପନିର। ଏଇଟା ମୋର ଘର ତିଆରି ପନିର। ଆପଣମାନେ ଚାହିଁଲେ ମାର୍କେଟର ପନିର ମଧ୍ୟ ନେଇପାରିବେ। ପନିର ଫ୍ରେଶ୍ ହୋଇଥିବା ଆବଶ୍ୟକ। ଛୋଟ ଛୋଟ ପିସେସ୍ କରି ପନିର ସବୁକୁ ଆମେ ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇଦେବା। ବଡ଼ ପିସେସ୍ ରଖିବା ନାହିଁ, ଛୋଟ ଛୋଟ ପିସେସ୍ କରି ଦେଇଦେବା ଓ ସେଥିରେ ଦେଇଦେବା ଗୋଟେ ପିଞ୍ଚ ଲୁଣ ଓ ଗୋଟେ ଚାମଚ ଘିଅ। ଏସବୁକୁ ଦେଇ ଭଲ ଭାବରେ ଆମେ ଚିକଣ ପେଷ୍ଟ ବନେଇ ନେବା। ଦେଖନ୍ତୁ, ଏଠାରେ ପୁରା ଫାଇନ୍ ପେଷ୍ଟ ବନିଯାଇଛି। ଏହିପରି ଭାବରେ ଆପଣମାନଙ୍କୁ ଫାଇନ୍ ପେଷ୍ଟ କରିବାକୁ ପଡ଼ିବ ଓ ଏମିତି ବି ଆପଣମାନେ ପ୍ରୋସେସ୍ ଚିଜ୍କୁ ଷ୍ଟୋର୍ କରିପାରିବେ, କିନ୍ତୁ ଏହାଦ୍ୱାରା ପ୍ରୋସେସ୍ ଚିଜ୍ ବେଶୀ ଦିନ ପର୍ଯ୍ୟନ୍ତ ରହିନଥାଏ, ଖରାପ ହୋଇଯାଇଥାଏ। ତାହାକୁ ଭଲ ଭାବରେ ବହୁ ଦିନ ପର୍ଯ୍ୟନ୍ତ ସାଇତି ରଖିପାରିବା ଆମେ। ସେଥିପାଇଁ ମୁଁ ଏଠି ଆଉ ଗୋଟେ ପ୍ରୋସେସ୍ର ୟୁଜ୍ କରିଛି, ତାହା ହେଉଛି ଡବଲ୍ ବଏଲର୍ ମେଥଡ଼ ସାହାଯ୍ୟରେ ଆମେ ପ୍ରୋସେସ୍ ଚିଜ୍କୁ କିଛି ସମୟ ଭାଜି ନେବା। ଡାଇରେକ୍ଟ ଆମେ ଏହାକୁ ଫ୍ଲେମ୍ରେ ରଖିବା ନାହିଁ। ଡବଲ୍ ବଏଲିଂ ମେଥଡ଼ରେ କଲେ ଚିଜ୍ ଆମର ପ୍ରିଜର୍ଭେଟିଭ୍ ହୋଇଯିବ ଓ ପ୍ରାୟ 25ରୁ 30 ଦିନ ପର୍ଯ୍ୟନ୍ତ ବିଲକୁଲ ବି ଖରାପ ହେବନି। ଏହାକୁ ଫ୍ରିଜରେ ରଖିବାକୁ ପଡ଼ିଥାଏ। ଏହିପରି ଭାବରେ ଆମେ 4-5 ମିନିଟ୍ ଭଲ ଭାବରେ ଏହାକୁ ଗରମ କରିନେବା, ଯାହାଦ୍ୱାରା ଏଥିରେ ଥିବା ଅଳ୍ପ ପାଣି ଅଂଶ ମଧ୍ୟ ଚାଲିଯିବ। ଦେଖନ୍ତୁ, ବଢ଼ିଆ ସେ ଏହା ଡ୍ରାଏ ହୋଇଗଲାଣି। ଏବେ ପୁରା ଏହା ପରଫେକ୍ଟ ରେଡ଼ି ହୋଇଯାଇଛି ଚିଜ୍ ପାଇଁ। ଯେକୌଣସି ଏକ ଟିଫିନ୍ ବକ୍ସ ନେଇଯିବେ, ସେଥିରେ ଏମିତି ଜରି ନିଶ୍ଚୟ ଲଗାଇଦେବେ, ଯାହାଦ୍ୱାରା ଚିଜ୍ ଆମର ବାହାରିବା ବେଳେ ବିଲକୁଲ ବି ଅସୁବିଧା ହେବ ନାହିଁ। ନଚେତ୍ ଏହା ପୁରା ଟିଫିନ୍ ବକ୍ସରେ ଜମିଯିବ ଓ ବାହାର କଲାବେଳେ ଖଣ୍ଡ ଖଣ୍ଡ ହୋଇଯିବ। ଏମିତି ଜରି ଲଗାଇ ଦେଇଥିଲେ ଅତି ସହଜରେ ବାହାରି ଯାଇଥାଏ ଆମର ଚିଜ୍। ତାପରେ ସବୁ ବନେଇ ରଖିଥିବା ଚିଜ୍କୁ ଦେଇଦେବା ଓ ଏହାକୁ ଅଳ୍ପ ଟିକେ ଟ୍ୟାପ୍ କରି 2 ଘଣ୍ଟା ପାଇଁ ଫ୍ରିଜରେ ରଖିନେବା, ଯାହାଦ୍ୱାରା ଚିଜ୍ ଆମର ଭଲ ଭାବରେ ସେଟ୍ ହୋଇଯିବ। ଭିଡ଼ିଓଟିକୁ ପୁରା ଦେଖନ୍ତୁ। ଭଲ ଲାଗିଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ନୂଆ ଥିଲେ ନିଶ୍ଚୟ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କରିବା ପୁରା ଫ୍ରି ଥାଏ। ସବସ୍କ୍ରାଇବ୍ କଲା ପରେ ଯେଉଁ ବେଲ୍ ଆଇକନ୍ ଆସିବ, ତାହାକୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ମୁଁ ପଠାଉଥିବା ଭିଡ଼ିଓର ନୋଟିଫିକେସନ୍ ସବୁ ଆପଣଙ୍କ ନିକଟରେ ତୁରନ୍ତ ପହଞ୍ଚିଯିବ। ଦେଖନ୍ତୁ, ପଲିଥିନ୍ ଦେଇଥିବା ଯୋଗୁଁ ବହୁତ ସହଜରେ ବାହାରିଗଲା ଆମର ଚିଜ୍ ଆଉ କେତେ ବଢ଼ିଆ ପିସେସ୍ ସବୁ ହେଉଛି। ପୁରା ମାର୍କେଟର ଚିଜ୍ ପରି ଏହା ବନିଥାଏ। ଏହାକୁ ମୁଁ ଏବେ ଗ୍ରେଟ୍ କରି ଆପଣମାନଙ୍କୁ ଦେଖାଇ ନିଅନ୍ତି। ବହୁତ ସାରା ଖାଦ୍ୟ ପଦାର୍ଥରେ ଆମର ଏଇ ଚିଜ୍ ବ୍ୟବହାର ହୋଇଥାଏ। ସେଥିପାଇଁ ଏହାକୁ ଘରେ ତିଆରି କରନ୍ତୁ, କାହିଁକିନା କମ୍ ଖର୍ଚ୍ଚରେ ଆମେ ବହୁତ ବଢ଼ିଆ ଶୁଦ୍ଧ ଚିଜ୍ ଘରେ ବନେଇ ପାରିବା। ଭିଡ଼ିଓଟିକୁ ପୁରା ଦେଖିଥିବାରୁ thank you.